ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ଆଉ ସିକ୍ରେଟ୍ ରେମିଡି ସେୟାର କରିବି। ଏଥିଦ୍ୱାରା ନା ରହିବ ଆପଣଙ୍କ ଫେସ୍ରେ ପିମ୍ପଲ୍, ନା ରହିବ ଆପଣଙ୍କ ଫେସ୍ରେ କିଛି ଦାଗ ଚିହ୍ନ, ଆଉ ନା ରହିବ ଆପଣଙ୍କ ଚେହେରାରେ କିଛି କଳାପଣ। ଆଜି ଯେଉଁ ରେମିଡି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ଏତେ ଇଫେକ୍ଟିଭ ଅଟେ କି ଫ୍ରେଣ୍ଡସ୍, ଏହାକୁ ଥରେ ମାତ୍ର ୟୁଜ୍ କରିକି ଆପଣ ନିଜ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ। ଏହି ଗୋଟେ ରେମିଡି ଆପଣଙ୍କ ଚେହେରାର ଟେନିଂକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିକି ଆପଣଙ୍କ ସ୍କିନ୍କୁ ଗୋଟେ ୟଙ୍ଗ ଲୁକ୍ ଦେବାରେ ବହୁତ ଅଧିକ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ରେମିଡିକୁ ବନେଇବା ପାଇଁ ଆପଣଙ୍କୁ ବହୁତ ହି କମ୍ ଜିନିଷ ଦରକାର ପଡ଼ିବ, ଯାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ହିଁ ମିଳିଯିବ। ବହୁତ ହି କମ୍ ଜିନିଷରେ ଆଉ କମ୍ ଟାଇମ୍ରେ ଏହା ବନିଯିବ। ବଟ୍ ଫ୍ରେଣ୍ଡସ୍, ଏହାର ରେଜଲ୍ଟ ବହୁତ ହି ଅଧିକ ଭଲ ଦେଖିବାକୁ ମିଳିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହାକୁ ଡେଫିନେଟଲି ୟୁଜ୍ କରିବେ। ଯଦି ଫ୍ରେଣ୍ଡସ୍, ଆପଣ ନିଜ ସ୍କିନ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଖିବାକୁ ଚାହୁଁଛନ୍ତି, ନିଜ ଫେସ୍ର ଯାହା ବି ସବୁ ଦାଗ ଚିହ୍ନ ଅଛି ତାକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏହି ରେମେଡିକୁ ବନେଇବା ପାଇଁ ଆମକୁ ଘରର କେଉଁ କେଉଁ ଜିନିଷ ଦରକାର ପଡ଼ିବ, ଏହାକୁ ଆମେ କିପରି ପ୍ରିପେୟାର କରିବା, କିପରି ଆପ୍ଲାଏ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ଭିଡ଼ିଓକୁ ସେୟାର ବି କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। ଆଉ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ସେସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ନହେଲେ ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିନେଇଛି। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ପଡ଼ିବ ଟମାଟୋ। ଟମାଟୋ ଭିତରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ ଆଉ ତା ସହିତ ଏଥିରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହା ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ଆଉ ହ୍ୱାଇଟ୍ ଲୁକ୍ ଦେବାରେ ହେଲ୍ପ କରିଥାଏ। ତା ସହିତ ଆପଣଙ୍କ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଥାଏ, ଟ୍ୟାନିଂ ଥାଏ, ସେସବୁକୁ ରିମୁଭ୍ କରିଥାଏ। ତ ଫ୍ରେଣ୍ଡସ୍, ଆମକୁ ଟମାଟୋର ଜୁସ୍ ଦରକାର ପାଖାପାଖି 1 ଟେବୁଲ୍ ସ୍ପୁନ୍, ମାନେ ଗୋଟେ ଚାମଚ। ତ ଟମାଟୋକୁ ଏହିପରି ସ୍କୁଇଜ୍ କରି, ମାନେ ଚିପୁଡ଼ି ଟମାଟୋର ଜୁସ୍ ସହଜରେ ବାହାର କରି ନିଅନ୍ତୁ। ଆପଣ ଗ୍ରାଇଣ୍ଡିଙ୍ଗ କରି ନହେଲେ ଗ୍ରେଟ୍ କରି ମଧ୍ୟ ଟମାଟୋର ଜୁସ୍ ବାହାର କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏମିତି ବାହାର କରିବା ବହୁତ ସହଜ ରହିବ। ତ ପାଖାପାଖି 1 ଟେବୁଲ୍ ସ୍ପୁନ୍ ଟମାଟୋର ଜୁସ୍ ଆମର ବାହାରି ଯାଇଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ନେବାର ଅଛି ଲେମ୍ବୁ। ତ ଫ୍ରେଣ୍ଡସ୍, ଲେମ୍ବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ମିଳିଥାଏ। ଏଥିରେ ବି ସେମ୍ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ। ଲେମ୍ବୁ ଆମ ଫେସ୍ର ସବୁ ପିମ୍ପଲ୍, ଏକ୍ନିର ମାର୍କସ୍, ପିଗମେଣ୍ଟେସନକୁ ଦୂର କରି ମୁହଁକୁ ଗ୍ଲୋଇଂ କରିଥାଏ। ତ ଲେମ୍ବୁର ଜୁସ୍ ବି ଆମକୁ ଗୋଟେ ଚାମଚ ଦରକାର। ତ ଫ୍ରେଣ୍ଡସ୍, ଆପଣ ଏହି ଲେମ୍ବୁର ଚୋପାକୁ ଫୋପାଡ଼ନ୍ତୁ ନାହିଁ, ଏହାର ଆପଣ ୟୁଜ୍ ବି କରିପାରିବେ। କେମିତି ୟୁଜ୍ କରିବେ, ମୁଁ ଲାଷ୍ଟରେ ଭିଡ଼ିଓରେ ଆପଣଙ୍କୁ କହିବି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ କଫି ପାଉଡ଼ର, ଯାହାକି ଆମ ମେନ୍ ଜିନିଷ ଅଟେ। ଆପଣ କେଉଁ ବି କମ୍ପାନୀର କଫି ପାଉଡ଼ର ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, କଫି ପାଉଡ଼ର ଆମ ସ୍କିନ୍ର କଳାପଣକୁ ଦୂର କରିଥାଏ, ଚେହେରାର ପିମ୍ପଲ୍ସକୁ ଦୂର କରିବାରେ ବି ହେଲ୍ପ କରିଥାଏ। ତ ଆପଣ ଗୋଟେ ଚାମଚ କଫି ପାଉଡ଼ର ଏଥିରେ ଏଡ଼୍ କରନ୍ତୁ। ଲାଷ୍ଟ ଜିନିଷ ଆମକୁ ଦରକାର ହନି ବା ମହୁ। ମହୁ ଆମ ସ୍କିନ୍କୁ ଗ୍ଲାସି ଲୁକ୍ ଦେବାରେ ହେଲ୍ପ କରିଥାଏ। ତା ସହିତ ଏହା ଆମ ସ୍କିନ୍ରୁ ଏକ୍ନିକୁ ଦୂର କରିଥାଏ, ସ୍କିନ୍କୁ ଟାଇଟ୍ ଲୁକ୍ ଦେଇଥାଏ। ଆଉ ସବୁଠାରୁ ଭଲ ପାର୍ଟ ହେଲା, ମହୁ ସ୍କିନ୍କୁ ସବୁବେଳେ ମଏଶ୍ଚର କରି ରଖିଥାଏ। ତ ଏଥିରେ ଗୋଟେ ଚାମଚ ମହୁ ଏଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ସବୁକୁ ଭଲ ଭାବେ ମିକ୍ସ କରନ୍ତୁ। ତ ଫ୍ରେଣ୍ଡସ୍, ଆମର ମ୍ୟାଜିକାଲ ରେମେଡି ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ କହୁଛି ଏହାକୁ କିପରି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ଏହି ଲେମ୍ବୁ ଚୋପାର ହେଲ୍ପରେ ଫେସ୍ରେ ଲଗାନ୍ତୁ। ଫେସ୍ରେ ଲଗେଇ ଲଗେଇ ମସାଜ ବି କରନ୍ତୁ। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ଥରେ ୟୁଜ୍ କରି ହିଁ ଗ୍ଲୋଇଂ ସ୍କିନ୍ ପାଇପାରିବେ। ଆପଣ ୟୁଜ୍ କରିବା ପରେ ଦେଖିବେ ଆପଣଙ୍କ ମୁହଁ କେତେ ଚମକିବ। କାରଣ ଫ୍ରେଣ୍ଡସ୍, ଏଥିରେ ଏଡ୍ କରିଥିବା ସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଏହି ସବୁ ଜିନିଷ ମିଶି ଆମ ସ୍କିନ୍ର ପିମ୍ପଲର ଦାଗ, ଏକ୍ନିର ଚିହ୍ନ, ଡାର୍କ ସର୍କଲ, ପିଗମେଣ୍ଟେସନକୁ ଧୀରେ ଧୀରେ ଦୂର କରିଥାନ୍ତି ଆଉ ଚେହେରାକୁ ଗ୍ଲାସି ଲୁକ୍ ଦେବାରେ ହେଲ୍ପ କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ବେକ କଳା ହୋଇଯାଇଛି, ନହେଲେ ହାତ କଳା ପଡ଼ିଯାଇଛି, ତାହେଲେ ଆପଣ ହାତ ବେକରେ ବି ଏହି ରେମେଡି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, 5 ମିନିଟ୍ ମସାଜ କରିବେ, ତାପରେ ଫେସ୍ରେ ଏହାକୁ 10 ମିନିଟ୍ ଏମିତି ରଖିବେ। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇଦେବେ। ତ ଫ୍ରେଣ୍ଡସ୍, ଆପଣ ମୋ ଫେସ୍ରେ ଦେଖିପାରୁଥିବେ କେତେ ଚମକୁଛି। ଗୋଟେ ଥର ୟୁଜ୍ରେ ହିଁ ଏତେ ଭଲ ରେଜଲ୍ଟ ମିଳୁଛି। ଯଦି ଆପଣ ଏହାକୁ ରେଗୁଲାରଲି ୟୁଜ୍ କରିବେ, ତାହେଲେ ଆପଣଙ୍କ ସ୍କିନ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋଇଂନେସ୍ ଆସିବ।
ଫ୍ରେଣ୍ଡସ୍, ଏହାକୁ କଣ୍ଟିନ୍ୟୁଅସଲି ୟୁଜ୍ କରିବା ପରେ ଆପଣଙ୍କୁ ନିଜ ଫେସ୍ରେ ଏତେ ଚମକ ଦେଖିବାକୁ ମିଳିବ କି ଆପଣ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହାକୁ ଡେଫିନେଟଲି ରେଗୁଲାରଲି ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବାରେ ଲାଗିବ ଆଉ ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ତାହା ବି ଧୀରେ ଧୀରେ ରିମୁଭ୍ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ, ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବେ, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସେସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନହେଲେ ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିନେଇଛି। ତ ମିଶିବା ନେକ୍ସଟ ଭିଡ଼ିଓରେ।